ଭଉଣୀର ନାଁ ଭାଇକୁ ହତ୍ୟା, ସାଙ୍ଗ ସାଜିଥିଲା ଷଡ଼ଯନ୍ତ୍ରକାରୀ। ମାସକ ତଳୁ ମର୍ଡର ପ୍ଲାନ୍, ମଦ ପିଇବାକୁ ଡାକି ଭାଇକୁ ମର୍ଡର। ଗିରଫ ହେଲେ ୩ ଭିଲେନ୍। ମୁଖ୍ୟ ଅଭିଯୁକ୍ତ ରାଜା ସମେତ ୩ ଜଣଙ୍କୁ ପୋଲିସ ଗିରଫ କରିବା ପରେ ଏ ହେଉଛି ଭଉଣୀର ପ୍ରତିକ୍ରିୟା। କାନ୍ଦି କାନ୍ଦି କହିଛନ୍ତି, ମୋ ଭାଇର ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉ।
ଭାଇକି ଯେମିତି କଲବଲ କରିକି ମାରିଛନ୍ତି, ତାଙ୍କୁ ସମସ୍ତଙ୍କୁ ସେମିତି ଫାଶୀ ଦିଅ, ସେମିତି ସେ ମରନ୍ତୁ, ମୋ ଭାଇ ଆତ୍ମାକୁ ଶାନ୍ତି ମିଳିବ। ଭାଇ ସେ କିଛି କଣ କରିଥିଲା, କାହାର କିଛି ଦୋଷ ନଥିଲା ତାର।
ଇଏ ହେଉଛି ସେହି ରାକ୍ଷସ, ନା ରାଜକିଶୋର ଓରଫ ରାଜା। ଆଶିଷଙ୍କ ଭଉଣୀକୁ ରାଜା କରୁଥିଲା ଏକତରଫା ପ୍ରେମ, ଆଉ ଏହାକୁ ବିରୋଧ କରିବାରୁ ରାଜା ରଚିଥିଲା ମର୍ଡର ପ୍ଲାନ୍। ଆଉ ଏମାନେ ହେଉଛନ୍ତି ରାଜାର ଦୁଇ ସହଯୋଗୀ, ରାକେଶ ସେଠୀ ଓରଫ ରାକା, ଦୁର୍ଯ୍ୟୋଧନ ବେହେରା ଓରଫ ସିପୁ। ୩ ଜଣ ଶିଶିଲୋ ଗାଁର। ରାଜାର ଏକତରଫା ପ୍ରେମକୁ ବିରୋଧ କରୁଥିଲା ଆଶିଷ। ଭଉଣୀର କିଛି ଫଟୋ ଓ ମେସେଜକୁ ନେଇ ରାଜାକୁ ଗାଳି କରିଥିଲେ, ଆଉ ଏହାପରେ ରକ୍ତମୁଖା ହୋଇଥିଲା ରାଜା। ଆଶିଷକୁ ରାସ୍ତାରୁ ହଟାଇବାକୁ କରିଥିଲା ମର୍ଡର ପ୍ଲଟ୍। ଦିନ ଧାର୍ଯ୍ୟ ହୋଇଥିଲା ଭଉଣୀର ମଙ୍ଗନ ତାରିଖ। ପୂର୍ବ ଯୋଜନା ଅନୁସାରେ ମଦ ପିଇବାକୁ ଆଶିଷକୁ ନେଇ ଆସିଥିଲେ ଆମ୍ବତୋଟାକୁ, ଆଉ ମାତାଲ ହେବା ପରେ ମର୍ଡର। ଅନ୍ଧାର ରାତିରେ ଆମ୍ବତୋଟାରେ ରାଜା ଓ ଦୁର୍ଯ୍ୟୋଧନ ଆଶିଷକୁ ଭଙ୍ଗା ମଦ ବୋତଲରେ ଆକ୍ରମଣ କରିଥିଲେ। ଧସ୍ତାଧସ୍ତି ବେଳେ ଆଶିଷ ବେକରେ ପକାଇଥିବା ଗାମୁଛାକୁ ଧରି ଭିଡ଼ିଥିଲା ରାଜା। କାଦୁଅ ବିଲ ମଝିରେ ଆଶିଷ ମାଗୁଥିଲା ଜୀବନ, ହେଲେ ତିନି ରାକ୍ଷସ ଶ୍ୱାସରୁଦ୍ଧ କରି ଆଶିଷକୁ ମାରିଦେଇଥିଲେ ଅନ୍ଧାର ରାତିରେ। ଶୁଣନ୍ତୁ ସୈତାନଙ୍କ ମୁହଁରୁ ହତ୍ୟାର କାହାଣୀ।
ପିଇକି ଆସିଲା ପରେ ସିଏ ସେ ମଦ କାଚ ବୋତଲ ଭାଙ୍ଗିକି ନେଇକି ଯାଇଥିଲା। ତା ପଛପଟୁ ଆଟାକ୍ କଲା। ଆଟାକ୍ କଲା ଭିତରେ ବାଡ଼ିଆ ବାଡ଼ି ହେଲା ପରେ ସିଏ ପଡ଼ିଗଲା। ପଡ଼ିଗଲା ପରେ ମୁଁ ଗାମୁଛା ଧରି ପକେଇଲି। ଗାମୁଛା ଧରି ପକେଇଲା ପରେ ଗଡ଼ାଗଡ଼ି ହେଇକି ବିଲ ଭିତରକୁ ପଳେଇଲୁ। ବିଲ ଭିତରକୁ ଗଲା ପରେ ମୋତେ କହିଲା, ଭାଇ ତମେ ଯାଅ। ସେ ଯେତେବେଳେ ଟିକେ ତା ପାଟିରୁ ବ୍ଲଡ଼ ବାହାରିଲା, ମୁଁ ଛାଡ଼ିକି ପଳେଇ ଆସିଲି। ସେଠୁ ତାକୁ ଟେକିକି ନେଇକି ସେ ପାଣିରେ ରଖିଲୁ। ପାଣିରେ ରଖିଲା ପରେ ସେ ପାଣିରେ ମାଡ଼ିକି ତା ଉପରେ ଚଢ଼ିଗଲା।
ସେଠି ମଦ ପିଇବା ପାଇଁ ନଈଠି ଗଲା ବେଳକୁ ଆମେ ମଦ ପିଇକି ସେ ନଣ୍ଡୁ ସବୁତକ ମଦ ପିଇଦେଲା। ମଦ ସବୁତକ ପିଇ ଦେଇକି ଆସିଲା ବେଳକୁ ସେଠୁ ସିପୁ ଭାଇ ରାଜେନ ଥିଲେ, ସେଠି ଲୁଚିକି ଥିଲେ। ତ ସିପୁ ଭାଇ ତା ବେକକୁ ଧରିକି ମାଇଲା।
ହାନି ହେଲା ଯେ ରାକା ଆସିଲା, ରାକାକୁ ଫୋନ୍ ହେଲା ଯେ ତୁ ତାକୁ ଡାକିକି ନେଇକି ଆ। ତାକୁ ଡାକିକି ନେଇକି ଆସିଲା ପରେ ସିଏ ସେଇଠୁ ଗଲେ ତୋଟାକୁ ଗଲେ ମଦ ପିଇବାକୁ। ଆମେ ଦୁଇ ଜଣ ଭାଇ ପଛରେ ଗଲୁ।
କିଏ କିଏ ପଛରେ ଗଲେ?
ରାଜା ଭାଇର ମୋର ପଛରେ ଗଲୁ।
ତାପରେ କ'ଣ ହେଲା?
ତାପରେ ପଛରେ ଗଲା ପରେ ମୁଁ ସାର୍ ପଛରେ ଆଟାକ୍ କଲି ଆଉ।
ରାଜା ଚାହୁଁଥିଲେ ଆଶିଷଙ୍କ ଭଉଣୀକୁ ବାହା ହେବାକୁ, ହେଲେ ଅଲଗା ଜାତିର ହୋଇଥିବାରୁ ପରିବାର ଲୋକେ ତାଙ୍କୁ ବାରଣ କରିଥିଲେ। ଖାସ କରି ଆଶିଷ ଏକଥାକୁ ଘୋର ବିରୋଧ କରୁଥିଲେ। ହେଲେ ରାଜା କିନ୍ତୁ ଅନ୍ୟ କେଉଁଠି ଝିଅକୁ ବାହା ଦେଲେ ମୁଣ୍ଡ ଗଡ଼ିବ ବୋଲି ଧମକ ଦେଉଥିଲା। ବାସ୍, ଏହି ଲିଙ୍କକୁ ଆଧାର କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ। ୩ ଜଣଙ୍କୁ ଗିରଫ କରିବା ପରେ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି।
ଏକତରଫା ପ୍ରେମ ଥିଲା। ସେ ଚାହୁଁଥିଲା ଯେ ତାକୁ ବାହା ହେବା ପାଇଁ, କିନ୍ତୁ ତାର ଘର ଲୋକ ବିରୋଧ କଲେ। ମୁଖ୍ୟ ବିରୋଧ କରିଥିଲା ଏ ଡିସିଜ୍ ଯିଏ, ଯେହେତୁ ତାଙ୍କର ଜାତି ଅଲଗା, ଆଙ୍କର ଜାତି ଅଲଗା, ତେଣୁ ସିଏ ମୁଖ୍ୟ ଯେହେତୁ ବିରୋଧ କରିଥିଲା ଆଉ ବାହାଘରଟା ଠିକ୍ କରିଥିଲା, ଏମାନଙ୍କର ପ୍ଲାନ୍ ଥିଲା ଯେ ସିଏ ତ ଯେହେତୁ ମୁଖ୍ୟ ଲୋକ, ଏ ବାହାଘର କରିଛି, ତାକୁ ସଫା କରିଦେବା।
ଆଜ୍ଞା, ମୋ ଧନକୁ ତ ମାରିଦେଲେ, ଡାକି ନେଇ ମାରିଦେଲେ। ତାଙ୍କୁ ମୋର ଖାଲି ଆଉ ନ୍ୟାୟାଳୟକୁ ଅନୁରୋଧ, ଭଗବାନଙ୍କୁ ଦୟା ଆଉ ସେମାନଙ୍କୁ କେମିତି କଠୋରରୁ କଠୋର ଶାସ୍ତି ମିଳୁ।
ପ୍ରେମରେ ବିଫଳ ହୋଇ ରାଜା ପାଲଟିଲା ରାକ୍ଷସ। ନିଜକୁ ତ ନଷ୍ଟ କରିଦେଲା, ଏକମାତ୍ର ପୁଅକୁ ମାରିଦେଇ ଗୋଟିଏ ପରିବାରର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା। ସେପଟେ ମଙ୍ଗନ ଦିନଠୁ ଭଉଣୀ ଆଖିରେ ଲୁହ। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ର, ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।